ନମସ୍କାର, ମୁଁ ପ୍ରଭଞ୍ଜନ ବେହେରା। ମୋର ଗୋଟେ ଦେଢ଼ ମାସ ତଳେ ମୁଁ ଗୋଟେ ଆଟ୍ରୋସିଟି କେସ୍ ଜଣଙ୍କ ନାଁରେ, ଗୋଟେ ଆଡ଼ଭୋକେଟ୍ ନାଁରେ, ମାନସ ରଞ୍ଜନ ଦାସଙ୍କ ନାଁରେ ମୁଁ ଗୋଟେ କେସ୍ଟେ କରିଥିଲି ଚନ୍ଦକା ଥାନାରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ ତାହାର କିଛି ସଲ୍ୟୁସନ୍ ମିଳିଲାନି, ନା ହିଁ ମୋତେ କେହି ଏବେ ପର୍ଯ୍ୟନ୍ତ କିଛି ଗୋଟେ ସପୋର୍ଟ କରିଛନ୍ତି। ତା ବାଦେ ସେ ଲୋକ 2.5 ମାସ ହେଲାଣି ପାଖାପାଖି ସେ ଲୁଚିକିରି ଅଛି, କୁଆଡ଼େ ଯାଇଛି ତାର ଅତାପତା ମିଳୁନି। ତା ସ୍ତ୍ରୀ ବି ଲୁଚିକି ଥିଲେ, କିନ୍ତୁ 15 ତାରିଖ ଦିନ ତାଙ୍କ ସ୍ତ୍ରୀ ପଳେଇ ଆସିଲେ। 15 ଅଗଷ୍ଟରେ ତାଙ୍କ ସ୍ତ୍ରୀ ପଳେଇ ଆସିଛନ୍ତି ଘରକୁ। ଆସିଲା ପରେ 18 ତାରିଖ ଦିନ ସେ ମୋର ଗୋଟେ ଚେକ୍ଟେ ଲଗେଇକିରି ବାଉନ୍ସ କରିକି ମୋ ନାଁରେ ଆଉ ଥରେ କେସ୍ କରିବା ପାଇଁ ବାହାରିଛନ୍ତି। ସେ ମୋର, ମୁଁ ତାଙ୍କଠାରୁ 2022 ମସିହାରେ 5 ଲକ୍ଷ ଟଙ୍କା ନେଇଥିଲି, ଯେଉଁ 5 ଲକ୍ଷ ଟଙ୍କା ମୁଁ ତାଙ୍କୁ ସୁଝି ସାରିଲିଣି। ତା ବାଦେ ସିଏ ମୋତେ ହଇରାଣ ହରକତ କରିକିରି ସେ ଦୁନିଆ ମାନେ ମୋର ବ୍ଲାଙ୍କ ଡକୁମେଣ୍ଟ କିଛିଟା ରଖିଥିଲେ ଯେତେବେଳେ ମୁଁ ତାଙ୍କଠାରୁ ପଇସା ନେଇଥିଲି, ଚେକ୍ ଆଉ ମାନେ ଆମର କୋର୍ଟ ପେପର, ସେଇଟାକୁ ନେଇକି ସିଏ ଏଇନେ ମୋତେ ହଇରାଣ କରୁଛନ୍ତି। ଇଭେନ୍ ଦୋ ସେଇଟାରୁ ସେଇ ଗୋଟେ ଭିତରୁ ଗୋଟେ 2 ଲକ୍ଷ 91ର ଚେକ୍ ଲଗେଇକିରି ନିଜ ପାଖରେ ତାଙ୍କେ ଯେଉଁ ରଖିଛନ୍ତି, ସେଇଟା ଲଗେଇକି ଏଇନେ ମୋ ନାଁରେ କେସ୍ କରିବା ପାଇଁ ଲାଗୁଛନ୍ତି। ପ୍ରଶାସନ କ'ଣ କରୁଛନ୍ତି? ପୋଲିସ ଭାଇମାନେ ଆମର କ'ଣ କରୁଛନ୍ତି? ବିଶ୍ୱଜିତ ବାବୁ ବୋଲି ଗୋଟେ ଆମର ଏସିପି ଥିଲେ, ଯାହାଙ୍କ ଅଣ୍ଡରରେ ଏଇ କେସ୍ଟା ଦିଆହେଇଥିଲା, ଇନଭେଷ୍ଟିଗେସନ୍ ଅଫିସର ଥିଲେ, କିନ୍ତୁ ତାଙ୍କର ବି ଏବେ ପର୍ଯ୍ୟନ୍ତ ରେସ୍ପଣ୍ଡ କିଛି ମିଳୁନି। ଯେତେବେଳେ ଫୋନ୍ କଲେ, ମୁଁ ଏଇ ଡ୍ୟୁଟିରେ ଅଛି, ସେଇ ଡ୍ୟୁଟିରେ ଅଛି କହିକି ସାର୍ ଆମର ଫୋନ୍ଟା ନେଗ୍ଲେକ୍ଟ କରି ଯାଉଛନ୍ତି। ତ ଯେଉଁଟା ପାଇଁକି ଆଜି ପର୍ଯ୍ୟନ୍ତ ଆମେ କିଛି ମିଳୁନୁ। ଏବେ 2 ଦିନ ତଳେ ମୋତେ ଗୋଟେ ଲୋକଟେ ବାହାରେ ଭେଟିଲା, ସେ ମୋତେ ଡାଇରେକ୍ଟ କହିଲା ଯେ କେସ୍ଟାକୁ କମ୍ପ୍ରମାଇଜ୍ କରିଦିଅ କିଛି ପଇସା ଦେଇକିରି, ଯେଉଁଟାକି ମୋ ପାଇଁ ଇଏ ହେଲା ନାହିଁ। ଆଉ ମଝିରେ ମୋତେ ବନ୍ଧୁକ ମାନେ ଗନ୍ ଦେଖେଇକି, ତାଙ୍କ ପାଖରେ ଗୋଟେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକଟେ ଅଛି, ସେ ବନ୍ଧୁକ ଦେଖେଇକି ମୋ ଠାରୁ ଗାଡ଼ି ଚାବି ବି ମୋର ଛଡ଼େଇକି ନେଇଛନ୍ତି। ମୋ ସ୍ତ୍ରୀ, ମୋ ଛୁଆ, ମୋ ମା ମୋତେ ମାନେ ଏମିତି ଧମକେଇଛନ୍ତି ଯେ ତାଙ୍କୁ ଉଠେଇକି ନେଇଯିବୁ, ତୋ ସ୍ତ୍ରୀକୁ ଏମିତି କରିଦେବି, ସେମିତି କରିଦେବି, ବହୁତ ଗୁଡ଼ାଏ କିଛି କଥା କହିଛନ୍ତି। ଯେଉଁ ପ୍ରେସରରେ ଆସିକି ଆଜି ବାଧ୍ୟ ହେଉଛି ମୁଁ ଏଇସବୁ ଜିନିଷ ମିଡ଼ିଆ ଆଗରେ ହାଇଲାଇଟ୍ କରିବା ପାଇଁ। ଆଉ ତାଙ୍କ ସ୍ତ୍ରୀ ଆଜିକା ଡେଟ୍ରେ ବାହାରେ ବୁଲୁଛନ୍ତି, କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ କରିଯିବେ ତାଙ୍କର ଠିକଣା ନାହିଁ, କାହିଁକି ତାଙ୍କ ନାଁ ଆଗରେ ଆଗରୁ ବହୁତ କ୍ରିମିନାଲ କେସେସ୍ ରହିଯାଇଛି। ଏବେ ରିସେଣ୍ଟଲି କିଏ ଗୋଟେ ତାଙ୍କ ନାଁରେ କେସ୍ କରିଥିଲା, ତାଙ୍କ ଘର ଆଗରେ ବମିଂ କରିଛନ୍ତି। ଭବିଷ୍ୟତରେ ମୋ ଘରେ ବି ସେଇ ଜିନିଷଟା ହେଇପାରେ, ତ ସେଥିପାଇଁ ଡର ଲାଗୁଛି। ଆଶା କରୁଛି କେ ଯା ମାନେ କେତେ ଦୂର ମୋତେ ସପୋର୍ଟ ମିଳିବ ସେଇଟା ତ ମୁଁ ଜାଣିନି, କିନ୍ତୁ ଯଦି ନ ମିଳିଲା ତ ଆଗାମୀ ଦିନରେ ଭବିଷ୍ୟତରେ ମୁଁ ମୋ ସ୍ତ୍ରୀ, ମୋ ଛୁଆ, ମୋ ମା, ମୋ ବାପାଙ୍କୁ, ପରିବାରକୁ ନେଇକି ସିଏମ୍ଙ୍କ ସାମ୍ନା, ଘର ସାମ୍ନାରେ ଆତ୍ମଦାହ କରିବା ପାଇଁ ବାଧ୍ୟ ହେବି। ଧନ୍ୟବାଦ।